ଏଥିରେ ସବୁଠାରୁ ବଡ଼ ଦାୟିତ୍ୱ ହେଲା ଲୋକଙ୍କର ଦାୟିତ୍ୱ, ପ୍ରତିନିଧିମାନଙ୍କର ଦାୟିତ୍ୱ। ଯେଉଁଠି ଏ ପ୍ରକାର କ୍ରାଇସିସ୍ ଅଛି, ସେଇ ଜାଗାରେ କୁ ଡିଟେକ୍ଟ କରିବା କଥା। କିଛି ଲୋକ, ଗରିବ ଲୋକ କହିପାରୁନାହାନ୍ତି, କିନ୍ତୁ ସେମାନେ କଷ୍ଟରେ ସେ ପ୍ରକାର ଚଲିବା ତାଙ୍କର ଅଭ୍ୟାସ ହେଇଛି। କିନ୍ତୁ ସେ ବିଷୟକୁ ଆମେ ହୃଦବୋଧ କରି ଆମେ ତାଙ୍କ ପାଖରେ ଯଦି ଟ୍ୟୁବୱେଲ୍ଟେ ଦେଇପାରିବା, ଆମେ ହିଁ ଗୋଟେ ସେବା କଲା ବୋଲିକିନା ମୁଁ ଅନୁଭବ କରୁଛି। ଏ ତାର ପରବର୍ତ୍ତୀ ମୁହୂର୍ତ୍ତରେ ବି ଯେଉଁମାନେ ମେଗା ପ୍ରକଳ୍ପ କରୁଛନ୍ତି, ଯେ ୱାଟର ସପ୍ଲାଏ ମାଧ୍ୟମରେ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆମର 272 ପ୍ରୋଜେକ୍ଟ ଅଛି। ସେ 272 ପ୍ରୋଜେକ୍ଟ ଭିତରୁ ଆମେ ଯେଉଁମାନେ କାମ କରୁଛନ୍ତି, ଯଦି ସେ କୌଣସି ଜାଗାରେ ସେଇ ପ୍ରକାର ଗୋଟେ ଟେଲ୍ ଏରିଆ ଅଛି, ସେଠି ପାଣି ପହଞ୍ଚୁ ନାହିଁ, ତାକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବୁ। ସରପଞ୍ଚମାନଙ୍କୁ କ୍ଷମତା ଦେଇଛୁ, ସେମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଇପାରିବେ। ତ ମୁଁ ଭାବୁଛି ଯେ ଏଥିରେ ପ୍ରଶାସନ ପ୍ରତିନିଧି ଏବଂ ଜନତାଙ୍କର ସମ୍ମିଶ୍ରଣରେ ସବୁଠାରୁ ଏ କାର୍ଯ୍ୟ ଅଧିକ ସମ୍ପାଦନ ହେଇପାରିବ ବୋଲି ମୁଁ ହୃଦବୋଧ କରୁଛି। ଆଉ ଗୋଟିଏ ଏଙ୍ଗେଲକୁ ଯଦି ମୁଁ ଯିବି, ତାହେଲେ ଆପଣମାନେ ବି ସହଯୋଗ କରୁଛନ୍ତି। ଯେଉଁମାନେ ପ୍ରେସ୍ ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି କି ସୋସିଆଲ ମିଡ଼ିଆ ଅଛନ୍ତି, ଏ ମାଧ୍ୟମରେ କିଛି ବି ପ୍ରଚାର ହେଉଛି, ଲୋକଲୋଚନକୁ ଆଣୁଛନ୍ତି। ତାକୁ ଆମ ବିଭାଗ, ଆମେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ସେ ପ୍ରକାର ଦାୟିତ୍ୱ ଦେଇଛୁ ଯେ ତୁମେ ସୋସିଆଲ ସେକ୍ଟର ଦେଖିବ, ତୁମେ ମିଡ଼ିଆ ସେକ୍ଟର ଦେଖିବ, ତୁମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେକ୍ଟର ଦେଖିବ। ଏ ପ୍ରକାର ଆମେ ଦାୟିତ୍ୱ ଦେଇଛୁ। ଏବଂ ଯେଉଁ ରିଜନାଲ ମିଡ଼ିଆର ବି ବାହାରୁଛି ବିଭିନ୍ନ ଅଞ୍ଚଳର, ସେ ପ୍ରକାର ବ୍ୟବସ୍ଥାକୁ ବି ଦେଖିବା ପାଇଁ ଆମେ ବିଭାଗ କାର୍ଯ୍ୟକ୍ରମ କରୁଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଯେ ସମସ୍ତଙ୍କର ଯଦି ସହଯୋଗ ରହିବ, ଆମେ ଅଭାବରେ ନାହୁଁ। ଆମର ମାନସିକତା ପାଣି ପାଇଁ ଲୋକ କଷ୍ଟ ନ ପାଉ, ଏ ପ୍ରକାର ସରକାରଙ୍କର ମାନସିକତା ଅଛି। ସେ ସହଯୋଗ ମୁଁ ତାଙ୍କଠାରୁ ଆଶା ପ୍ରକଟ କରୁଛି।